ଅଧ୍ୟକ୍ଷାଙ୍କ ହାତରୁ ପ୍ରଥମ ଭତ୍ତା। ଖଡ଼ିଆଳ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ଆଜି ନୂତନ ଭାବରେ ଭତ୍ତା ପ୍ରଦାନ କରାଯାଇଛି। ବ୍ଲକ ସଭାଗୃହରେ ଏନେଇ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ମୋଟ 143 ଜଣଙ୍କୁ ଭତ୍ତା ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 15 ଜଣ ବିଧବା ଭତ୍ତା ପାଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତା 4 ଜଣ ଓ ବାର୍ଦ୍ଧକ୍ୟ ଭତ୍ତା 124 ଜଣ ପାଇଥିଲେ। ବ୍ଲକର କୌଣସି ଯୋଗ୍ୟ ହିତାଧିକାରୀ ସାମାଜିକ କଲ୍ୟାଣ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷା ଓ ବିଡିଓ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଭତ୍ତା ବଣ୍ଟନ ହେଇଛି, କେତେ ଜଣଙ୍କୁ ଦିଆଯାଏ, ସେ ସବୁ କଥା ଟିକେ।
ଆମର ସେଠି ହେଲା ୱିଡୋ ହେଲେ 15 ଜଣ, ODP ହେଲା 4 ଜଣ, ଆଉ OAP ହେଲା 124, ଟୋଟାଲ୍ ହେଲା 143।
ଆଗାମୀ ଦିନରେ ଯେଉଁମାନେ ବହୁତ ଲୋକ ଭତ୍ତା ପାଉନାହାନ୍ତି ବୋଲି ଅଭିଯୋଗ ହେଉଛି।
ଯାହା ଅଭିଯୋଗ ହେଉଛି, ସେମାନଙ୍କର ଆମର ବୟସ ଇଏ ଦେଖାଯାଉଥିଲେ ମଧ୍ୟ ତାଙ୍କର ଆଧାର କାର୍ଡ଼, ଭୋଟର ଆଇଡ଼ିରେ 60 ବର୍ଷ ହେଇନଥିବା ହେତୁ ଦିଆହେଇନି। ଏବେ ଆମେ ଇଏ ମଧ୍ୟ ଦିଆହେଉଛି, ଯେମିତି ଆମର ଖରିଆର ବ୍ଲକରେ ସବୁ ଲୋକମାନେ ଭତ୍ତା ପାଇବେ, ଆମର OAP ପାଇବେ, ODP ପାଇବେ, ସେଇଟା ଆମେ ସବୁ ସେ ଷ୍ଟେପ୍ ନିଆହେଇଛି। ସବୁ ସରପଞ୍ଚମାନଙ୍କୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ଶୀଘ୍ର ଲୋକମାନଙ୍କ ସବୁ ଆମେ ବେନିଫିଟ୍ କରିବା, ସେଇଟା ଆମେ ଖୁସି କରିବୁ।
କେତେ ଭତ୍ତା ବଣ୍ଟନ ହେଇଛି, କେଉଁ କେଉଁ ପ୍ରକାର କରାଯାଇଛି?
ଆଜି ଖଡ଼ିଆଳ ବ୍ଲକରେ 143ଟା ଭତ୍ତା ବଣ୍ଟା ହେଇଛି। ସେ ଭତ୍ତା ଭିତରୁ WP ଭତ୍ତା ଦିଆହେଉଛି 15ଟା ଦିଆହେଇଛି, ଆଉ ବିକଳାଙ୍ଗ ଭତ୍ତା ଦିଆହେଇଛି ଚାରିଟା।
ଆଉ ଅନ୍ୟାନ୍ୟ 124।
ହଁ, ଆଉ 124ଟା ଦିଆହେଇଛି OAP ଭତ୍ତା।